ଝିଲି ଭାଉଜ, ଝିଲି ଭାଉଜ, ଝିଲି ଭାଉଜ, ଝିଲି ଭାଉଜ, ତମେ ଏବେ ବାହାରିବ ତ? ଆକ୍ଚୁଆଲି ନା ମୋତେ ଗୋଟେ ଟ୍ରଲି ବ୍ୟାଗ୍ ନେଇକି ଯିବାକୁ ପଡ଼ିବ। ମୋର ଶାଢ଼ୀ, ସଜାସଜି ଜିନିଷ, ଗହଣା ସେସବୁ ତ ପ୍ୟାକ୍ କରିକି ନେବାକୁ ପଡ଼ିବ ନା। ମୁଁ ତାହେଲେ ଯାଉଛି, ସେଇଟା ନେଇକି ଆସୁଛି, ହେଲା?
ରୁହ ରୁହ, ମୁଁ ବି ତମ ସାଙ୍ଗରେ ଯାଉଛି, ତମକୁ ହେଲ୍ପ କରିଦେବି।
ଜେଜେ, ମୁଁ କିନ୍ତୁ ଆପଣଙ୍କୁ ନିଶ୍ଚୟ ଗୋଟେ କଥା କହିବି, ଆପଣ ବହୁତ ଲକି ଯେ ଝିଲି ଭଳିଆ ଗୋଟେ ବୋହୂ ପାଇଛନ୍ତି।
ସତ?
ଆଜ୍ଞା।
କିନ୍ତୁ ବାବା, ତମ ସାଙ୍ଗକୁ ସେମିତି କିଛି ଲାଗୁନି? ନାଇଁ ମାନେ ସେ ତ ବାହାଘରକୁ ବିଶ୍ୱାସ କରେ ନାହିଁ ନା, ତେଣୁ।
ଜେଜେ, ତମେ ସବୁବେଳେ ମୋତେ ନେଇକି ଚର୍ଚ୍ଚା କ'ଣ ପାଇଁ କର ମୁଁ କିଛି ବୁଝିପାରୁନି। ଏଇଟା କ'ଣ ଘରର ନୂଆ ଟ୍ରେଣ୍ଡ ନା କ'ଣ?
ଆରେ ମୁଁ କେଉଁଠି ତୋ ବିଷୟରେ ଚର୍ଚ୍ଚା କଲି? ଆରେ ମୁଁ ତ ରୁଦ୍ରକୁ କହୁଥିଲି, ରୁଦ୍ର ସେ ହେଲା ବାବା ତମ ପୁରୁଣା ସାଙ୍ଗ, ଆଉ ତମେ ତ ସବୁ କଥା ଜାଣ, ଆଉ ତମକୁ ଲୁଚେଇବାର ତ କିଛି ନାହିଁ। ଆଚ୍ଛା ରୁଦ୍ର, ମୁଁ କ'ଣ କହୁଥିଲି କି ଆମ ଝିଲି ପାଇଁ ଗୋଟେ ଭଲ ବରପାତ୍ର ଦରକାର, ଟିକେ ନଜର ପକାଅ ତ, ଯଦି ଗୋଟେ ଭଲ ପାତ୍ର ମିଳିଯାଏ। ମୁଁ ଆସୁଛି ରୁଦ୍ର। ବାବା ତମେ ଖାଅ, ମୁଁ ଆସୁଛି।
ଆଜ୍ଞା। ସିଦ୍ଧାର୍ଥ, ଗୋଟେ କଥା ପଚାରିବି? ତୁ କ'ଣ ସତରେ ଝିଲିଙ୍କ ସହିତ ଜୀବନ ବିତେଇବା ପାଇଁ ଚାହୁଁନୁ?
ରୁଦ୍ର, ଫର୍ ଗଡ୍ ସେକ୍, ତୁ ବି ଏ ଟପିକ୍ ଆରମ୍ଭ କରନି ପ୍ଲିଜ୍। ମୋତେ ନା ଏସବୁ ଆଉ ଭଲ ଲାଗୁନି, ସିରିୟସଲି। ଏନିୱେ, ତୁ ଆଜି ଇଭିନିଂକୁ ଆସୁଛୁ ତ?
ହୁଁ, ଏବେ ତ ମୁଁ ଡ୍ୟୁଟିରେ ଯିବି, ଇଭିନିଂରେ ଚାଲି ଆସିଥିବି, don't worry.
Okay.
ଏଲି ଦିଦି, ଟିକେ ଫୋନଟା ରଖ, କୋଉ ପଟେ ଯିବା ତ ଟିକେ କୁହ।
ହଁ ହଁ, ସିଧା ସିଧା।
ଓହୋ ଏଲି ଦିଦି, ତମକୁ ଆଜି କିଏ ଏତେ ମେସେଜ କରୁଛି ମତେ ଟିକେ କହିଲ?
ମୋ ସାଙ୍ଗମାନେ ଭାଉଜ। ଆଚ୍ଛା ଭାଉଜ, ମୁଁ କ'ଣ କହୁଥିଲି କି ଆଜି ନା ମୋତେ ସଜବାଜ ହେବା ପାଇଁ ବହୁତ ଟାଇମ୍ ଲାଗିବ, ତମେ ମୋତେ ଜମା ବି ତରବର କରିବନି ଆଉ ବିରକ୍ତ ବି କରିବନି। ବାବୁଲାଲ ଭାଇ, ଏଇଠି ଗାଡ଼ି ସାଇଡ୍ କରିକି ରଖ।
ହଁ ଆଜ୍ଞା, ରଖୁଛି।
ହଁ ହଁ ବାବା, ଝିଲି ଏବେ ପୁରା ଚୁପ୍ ହେଇକି ବସିବ ହେଲା।
ନା ନା ଭାଉଜ, ଯାହା ପଛେ ହେଇଯାଉ, ଏଇ ଜିନିଷଟା ତମ ଦ୍ୱାରା ଜମା ହବନି। ଆଠୁ ଭଲ ତମେ ଗାଡ଼ି ନେଇକି ଦୋକାନ ପଳାଅ, ହେଲା? ଦୋକାନ ଆଡ଼ୁ ବୁଲି ଆସିବ।
ହେ ନା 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 ନା, ଜେଜେ ବାବୁ ତମକୁ ମୋ ଭରସାରେ ପଠେଇଛନ୍ତି, ମୁଁ ତମକୁ ଏଇଠି ଏକା ଛାଡ଼ିକି ଚାଲି ଯାଇପାରିବିନି।
ପ୍ଲିଜ୍ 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 ଭାଉଜ, ପ୍ଲିଜ୍, ଅନ୍ତତଃ ତମେ ତ ମୋ କଥା ଟିକେ ବୁଝ। ଦେଖ ଭାଉଜ, ପାର୍ଲର ରିସେପସନରେ 2-3 ଘଣ୍ଟା ବସିବା ଏକା, ଆଉ ତା ବି ଚୁପ୍, ତମ ଦ୍ୱାରା ସେଇଟା ସମ୍ଭବ ନୁହେଁ। ଆଠୁ ବରଂ ଭଲ ତୁମେ ଦୋକାନ ପଳାଅ, 5:30କୁ ତମ କାମ ସାରିକି ଆସିଯିବ, ମୁଁ ବି ସଜବାଜ ହେଇ ରେଡ଼ି ହେଇଯାଇଥିବି, ଏକା ସହିତ ଘରକୁ ପଳେଇବା। ଝିଲି ଭାଉଜ ପ୍ଲିଜ୍ ପ୍ଲିଜ୍, ଗୋଟେ ଦିନର ତ କଥା, ମୁଁ କ'ଣ ମୋ ସ୍ୱପ୍ନ ପୂରଣ କରିପାରିବିନି?
ହଁ ହଁ, ପୂରଣ କରିବ। ତମ ମନରେ ଯାହା ଯାହା ଇଚ୍ଛା ଅଛି ତମେ ସବୁ ପୂରଣ କରିବ, କିନ୍ତୁ ମୋ ସାଙ୍ଗରେ ରହିକି ପୂରଣ କର। ଦେଖ, ମୋର ସେ ଯୋଉ ନୂଆ ଫୋନଟା ନା, ସେଟା ଏଯାଏଁ ଷ୍ଟାର୍ଟ ହେଇନି, ଆଉ ସେଟା ମୁଁ ଆଣିନି ବି। ମୁଁ ତମକୁ ଏଇଠି ଆସି କୋଉଠି ଖୋଜିବି କହିଲ? ସେଇଥିପାଇଁ ମୁଁ କହୁଛି ମୁଁ ତମ ସାଙ୍ଗରେ ଯିବି।
ନା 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 ଝିଲି ଭାଉଜ, ତମେ ତ ଜାଣିଛ ନା ସଜବାଜ ହେବାଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଉପରୁ ମୁଁ ତ ତମ ଭଳିଆ ନୁହଁ ନା। ଦେଖ ମୁଁ କେମିତି ସଜବାଜ ହେଲି, ସଜବାଜଟା ମୋ ଉପରେ କେମିତି ଲାଗୁଛି, ମୋ ଉପରେ ସୁଟ୍ କରୁଛି କି କରୁନି, ଆଉ ଲୋକମାନେ ମୋତେ ଦେଖି କ'ଣ କହୁଛନ୍ତି, ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ବହୁତ ମ୍ୟାଟର କରେ, ବୁଝୁଛ ତ? ସେଇଥିପାଇଁ ମୁଁ କହୁଛି ଝିଲି ଭାଉଜ, ଆଜି ଗୋଟେ ଦିନର ତ କଥା ନା, ଆଟଲିଷ୍ଟ ତମେ ତ ମୋ କଥାଟା ବୁଝ।
ଆଚ୍ଛା ବାବା, ତମେ ଏମିତି କହିଲେ ଝିଲି କ'ଣ ତମକୁ କେବେ ନା କହିପାରିବ କୁହ? ଆଚ୍ଛା, ମୁଁ ଠିକ୍ 5:30 ସୁଦ୍ଧା ଫେରିଯିବି, ଆଉ ମୁଁ ଫେରିକି ସିଧା ଭିତରକୁ ଯିବି ଯୋଉଠି ତମେ ସଜବାଜ ହଉଥିବ, ହେଲା?
ହଁ ଭାଉଜ, ଠିକ ଅଛି। ଆଚ୍ଛା, ମୁଁ ଏବେ ଯାଉଛି।
ଏ ରୁହ ରୁହ ରୁହ, ଯାଉଛି କୁହନ୍ତିନି, କୁହ ଆସୁଛି। ଆଚ୍ଛା ଶୁଣ, ତମେ ଠିକ୍ ଏଇ ଜାଗାରେ ଥିବ ହେଲା, ଆଉ କୁଆଡ଼େ ବି ଯିବନି, ନହେଲେ ଜେଜେମା ଜାଣିଲେ ମତେ ବହୁତ ଗାଳି ଦେବେ। ନୂଆ ଜୋଇଁ ବାବୁ ବରଯାତ୍ରୀ ନେଇ 6ଟା ବେଳେ ଆସିଯିବେ। ଟିଙ୍ଗା ବାବୁ ବରଧରା ହେଇକି ଯାଇଛନ୍ତି ମାନେ ଟାଇମରେ ଯେମିତି ଏପଟ ସେପଟ ହବନି, ଏକଥା ତମେ ମନେ ରଖିଥିବ, ବୁଝିଲ?
ଗୋଟେ କଥା କହିବି, ମତେ ନା ବହୁତ ଡର ଲାଗୁଛି। ଖାଲି ଗୋଟେ ବିଦେଶ ଯିବାର ଲୋଭ ଆଉ ଭଲ ଭଲ ଫଟୋ ଉଠେଇବାର ଇଚ୍ଛାଟା ମୁଁ ଛାଡ଼ି ପାରୁନି। ନହେଲେ ଆଜି ଭଳିଆ ଦିନରେ ମୁଁ ଜମା ଯାଇନଥାନ୍ତି, ଜମା ବି ନୁହେଁ।
ଝିଲି ଦିଦି ଫୋନରେ କାହା ସାଙ୍ଗରେ କଥା ହଉଛନ୍ତି? ଆଗରୁ ତ ସିଏ ଏତେ ଫୋନରେ କଥା ହଉନଥିଲେ। ଓ, ତାଙ୍କ ବାହାଘର ନା, ତାଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ଫୋନରେ କଥା ହଉଥିବେ। ହଁ।
ଶ୍ରୀମତ ପଙ୍କଜ ବିଷ୍ଣରୋ ହରି ହରୋ ବାୟୁର୍ମହେନ୍ଦ୍ରୋ ନଳଂ। ପୁଅକୁ ଡାକନ୍ତୁ ଆଜ୍ଞା।
ରାଜୀବ, ବିକିକୁ ନେଇ ଆସେ।
ସାବଧାନ, ହୁସିଆର, ଆମ ସମସ୍ତଙ୍କ ସାମ୍ନାକୁ ଦିନିକିଆ ରଜା ଆସୁଛନ୍ତି ବିକି ବାବୁ। ଆସିଗଲେ ଆମ ଦିନିକିଆ ରାଜା।
ଆରେ ବାह ଦିଅର ବାବୁ, ତମେ ତ ଏଇ ଗେଟଅପ୍ରେ ବହୁତ ସୁନ୍ଦର ଲାଗୁଛ। ମା, ଟିକେ ଦେଖନ୍ତୁ ନା।
ଆରେ ନନ୍ଦା, ଠିକ କଥା କହିଲ। ଆରେ ଏଇ ଗେଟଅପ୍ରେ ଯଦି ତୁ ଏତେ ସୁନ୍ଦର ଦେଖାଯାଉଛୁ, ତାହେଲେ ଗୋଟେ କାମ କରୁନୁ, ସାରା ଜୀବନ ଏଇ ଗେଟଅପ୍ରେ ରହ। ସବୁ ଏଇ ଗେଟଅପ୍ରେ ଯିବୁ, ହେଲା?
ଜେଜେମା, ସତ କୁହନ୍ତୁ ତ, ଆପଣଙ୍କ ସାନ ନାତି ବହୁତ ହ୍ୟାଣ୍ଡସମ୍ ଦେଖାଯାଉନାହାନ୍ତି, ଯେମିତି ରାଜକୁମାର?
ଖାଲି ତମକୁ ହିଁ ରାଜକୁମାର ଭଳିଆ ଲାଗୁଛି ଭାଉଜ। ତମ ଭଉଣୀଙ୍କର ତ କିଛି ରିଆକ୍ସନ୍ ହିଁ ନାହିଁ। ଏତେ ମେସେଜ ପଠେଇଲି, ଗିଫ୍ଟ ଦେଲି, କିନ୍ତୁ ତାଙ୍କର ଗୋଟେ ବି ରିପ୍ଲାଏ ହିଁ ନାହିଁ।
ଓ ଆରେ ଲଭର ଭାଇ, ଆଜି ପୁରା ତୋର ବାହାଘର, ସମସ୍ତଙ୍କ ସାମ୍ନାରେ ଏସବୁ କଥା କହୁଛୁ, ତୋତେ ଟିକେ ଲାଜ ଲାଗୁନି କିରେ?
ଆରେ ତମ ଦି ଭାଇଙ୍କର ବଦମାସ କଥାବାର୍ତ୍ତା ସରିଲା କି ନାହିଁ? ସେପଟେ ସିଦ୍ଧାର୍ଥ ଅପେକ୍ଷା କଲେ, ବର ନିମନ୍ତ୍ରଣ କାର୍ଯ୍ୟ ସରିଲେ ତ ବର ବାହାରିବ ନା। ସେପଟେ ବରଯାତ୍ରୀ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି, ହେଲେ ଆମ ବର ଏପର୍ଯ୍ୟନ୍ତ ରେଡ଼ି ହେଇପାରୁନି।
ହଁ ହଁ, ଠିକ କଥା, ସମୟ ଆଉ ନଷ୍ଟ କରନି। ନନ୍ଦା, ତୋ ଦିଅରକୁ ଆଣି ସେଠି ବସା।
ଆଚ୍ଛା ଭାଇ, ଏ ବାହା ହେବା ପାଇଁ ଏତେ ଯାତ୍ରା କରିବାକୁ ପଡ଼େ?
ଆରେ କୁଳାଙ୍ଗାର, ତୁ ତ ଫରେନରେ ରହିଲୁ, ଆରେ ଏଇସବୁ ଗେଟଅପ୍ ବାହାଘର ଦିନ ସମସ୍ତେ ନିଅନ୍ତି, ମୁଁ ମଧ୍ୟ ନେଇଥିଲି। ହଁ, ଅବଶ୍ୟ କେତେ ଲୋକ ଅଛନ୍ତି କୋଟ୍ ପ୍ୟାଣ୍ଟ ପିନ୍ଧିକି ସିଦ୍ଧାର୍ଥ ପରିକା ବାହାବେଦୀରେ ବସି ପଡ଼ନ୍ତି।
It's funny Rajiv ଭାଇ, ସବୁ କଥାରେ ମୋତେ କ'ଣ ଟାଣିବା ନିହାତି ଦରକାର ନା କ'ଣ?
ନାଇଁ ନାଇଁ ନାଇଁ, ଆରେ ତୁ ଏମିତି ରାଗୁଛୁ କ'ଣ ପାଇଁ? ମୁଁ ତ ଜଷ୍ଟ ଖାଲି ଟିକେ ଉଦାହରଣ ଦଉଥିଲି।
ବିକି, ତୁ ଜମା ଡେରି କରନା, ଚଲ ବସ୍।
ଓମ୍ ଧନଧାନ୍ୟ ଧରାଧର୍ମ କୀର୍ତ୍ତି ଆଉ ଯଶସ୍ୱ ତୁରନ୍ତ୍ୟାନ ପୁତ୍ରାନ୍ ବୃହସ୍ପତି ବଚନ୍ତୁ ତେ ଯଶସ୍ୱୀ ହବ, ଦୀର୍ଘାୟୁ ହବ। ଏଥର ବର ନିମନ୍ତ୍ରଣ ସରିଲା, ବର ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଏ ବିକି, ତୋ ମାକୁ କହ, ମା ଏବେ ମୁଁ ଯାଉଛି, ତମ ପାଇଁ ଲକ୍ଷ୍ମୀ ନେଇକିରି ଘରକୁ ଫେରିବି।
ଦିଅର ବାବୁ, କୁହ କୁହ।
ମାମା, ସେମ୍।
ସିରିୟସଲି ଦିଦି, ବାହାଘର ପୂର୍ବରୁ ଏସବୁ ଟିକେ ଅଡ୍ ଲାଗୁନି? ମୁଁ ତ କେବେ ବି ଏସବୁ କରିନଥାନ୍ତି।
ତୁ କେମିତି କରିଥାନ୍ତୁ? ତୁ ତ ତୋଫାନ ମେଲକୁ ଝଡ଼ ପରିକା ବାହା ହେଇଗଲୁ।
Come on Rajiv ଭାଇ, not again. I think ମୁଁ ବାହାରେ ଯାଇକି ୱେଟ୍ କଲେ ବେଟର୍ ହେବ, କାହିଁକିନା ତମେ ମୋତେ ଏଠି ରଖେଇ ଦେବନି।
ଏ ସିଧା ତୁ ରାଗନା, ପ୍ଲିଜ୍ ପ୍ଲିଜ୍। ଏମିତି
ରାଜୀବ, ତୁ ବି ନା ସବୁବେଳେ ଥଟ୍ଟା ମଜା ଠିକ୍ ନୁହେଁ। ସିଦ୍ଧାର୍ଥ ହେଉଛନ୍ତି ଆମ ଘରର ଜଣେ ସଦସ୍ୟ, ବିକି ଆଉ ତୋର ଶଳା ସେ।
ମା, ସେଇଥିପାଇଁ ତ ଥଟ୍ଟା କରୁଛି। ଏନିୱେଜ, ସରି।
ଆରେ ହେଇ, ତମେମାନେ ସବୁ କ'ଣ କଥା ହଉଛ, ମୁଁ ତ କିଛି ବୁଝିପାରୁନି।
ଯାହା ହଉ, କିଛି ବୁଝିପାରୁନାହାନ୍ତି, thank ଗଡ୍।
ଏ ବୋହୂ, ଆଉ କେତେ ଡେରି କରିବୁ? ଏବେ ତ ପୁଅକୁ ପଠା।
ଆରେ ହଁ ହଁ ଜେଜେମା, ମୁଁ ବି ଶୀଘ୍ର ଯିବାକୁ ହିଁ ଚାହୁଁଛି। ଆଚ୍ଛା ପୁରୋହିତ, ଆଉ କିଛି କାମ ବାକି ନାହିଁ ତ?
ନା ନା, ସବୁ କାମ ସରିଯାଇଛି।
ବାସ୍, ତୁ ଖାଲି ଜେଜେମାଙ୍କୁ ପ୍ରଣାମ କରିଯା।
ଆରେ ନାଇଁ ନାଇଁ, ତୁ ମୁଣ୍ଡିଆ ମାରିବୁନି ଏବେଠୁ, ତୁ କାହାକୁ ମୁଣ୍ଡିଆ ମାରିବୁନି। ଏ ବୋହୂ, ତୁ ତ ସବୁ ରୀତିନୀତି ପଡ଼ିକିରି ଖାଇସାରିଲୁଣୁ। ମୁଁ ତୋତେ ଆଶୀର୍ବାଦ କରୁଛି, ତୋର ମଙ୍ଗଳ ହଉ। ତୁ ଗୋଟେ ଗୁଣବତୀ ସୁନ୍ଦରୀ ଲକ୍ଷ୍ମୀ ପ୍ରତିମା ବୋହୂ ଘରକୁ ନେଇକିରି ଆ। ହେ କଳା ଠାକୁରେ, ମୋ ନାତିକି ଯେମିତି କାହାରି ନଜର ନ ଲାଗୁ। ବୋହୂ, ତତେ ମୋର ଗୋଟେ କଥା କହିବାର ଅଛି।
କୁହନ୍ତୁ ମା।
ତୁ ଯଦି ବାହାଘରକୁ ଯାଉଛୁ ଯା, ମୁଁ ବି ଚାହେଁ ବର ସାଙ୍ଗରେ ତୁ ଝିଅ ଘରକୁ ଯା, କିନ୍ତୁ ବାହାଘର ବେଳେ ତୁ ସେଠି ରହିବୁନି, କାହିଁକି ନା ତୁ ପୁଅର ମା ନା, ମା ମାନେ ବାହାଘର ଦେଖନ୍ତିନି। ହେ ପ୍ରଭୁ କଳା ଠାକୁର, କଳା ଗୋସାଇଁ, ବାହାଘରଟା ଯେମିତି ଭଲରେ ଭଲରେ ହେଇଯାଉ ପ୍ରଭୁ, ଭଲରେ ଭଲରେ ହେଇଯାଉ।
ଦେଖି, ଆଉ କାହିଁ ଡେରି କରୁଛୁ? ଆସ ଆସ ଆସ, କୁଆଡ଼େ କନଫ୍ୟୁଜ ହେଇଯାଉଛି ଟୋକାଟା ବାହା ହବ ବୋଲି। ନନା ଆଣ। ଏବେ ପୁରା ରାଜା ଭଳିଆ ଲାଗିବ। ପରଫେକ୍ଟ।
ରୁହ ରୁହ, ମୁଁ ଦିଅର ବାବୁଙ୍କର ଫଟୋଟା ଉଠେଇ ନିଏ।
ହଁ ହଁ, ଉଠା ଉଠା ଉଠା। ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମା, ଟିକେ ଦହି ଫହି ଦଉନ। ହଁ, ଖା।
ବାह, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ଫଟୋଟା ଏଲିକୁ ପଠାହବ ନା? ବାହାଘର ପୂର୍ବରୁ ତ ଦି ଜଣ ଦି ଜଣଙ୍କୁ ଦେଖିପାରିବେନି, ତେଣୁ ସିଏ ତା ବରର ଫଟୋଟା ଦେଖିବ। ଆଚ୍ଛା ସିଦ୍ଧାର୍ଥ, ଏଲି ମ୍ୟାଡାମ ଆମର ରେଡି ହେଲେଣି ନା ଆମମାନେ ଗଲା ପରେ କନ୍ୟା ରେଡି ହବ?
ସେ କଥା ମୁଁ କେମିତି କହିପାରିବି? ଆଣ୍ଡ ବାଇ the we, ମୁଁ ଶୁଣିଛି ତମର ସେ ଜିନିୟସ୍ ଏଲିକୁ କୋଉ ଗୋଟେ ପାର୍ଲର ନେଇକି ଯାଇଛନ୍ତି। So yeah, let's hope for the best.
Yeah, let's hope for the best. Eli, here I come.
Babulal ଭାଇ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଏଲି ଦିଦିଙ୍କୁ ନେଇକି ଆସୁଛି। ଆମେ ମୋଟେରୁ ଡେରି କରିବାନି, ସେପଟେ ବର ଆସିବାର ସମୟ ହେଇଗଲାଣି। ହେଲା।
ଏବେ ତ ଟିକେ କଲ୍ ଉଠା ଏଲି। ଏତେ ଥର କଲ୍ କଲିଣି, ଏବେ ତ ଟିକେ ରିସିଭ୍ କର। ହୋ, ଏତେ ଡେରି କ'ଣ ପାଇଁ ହେଉଛି?
ଏ ସୁନିଧି, ଭାଇ ଫୋନ୍ କରିଥିଲା, ବର ବାହାରି ସାରିଲେଣି, ତୁ ଆ ଶୀଘ୍ର ତଳକୁ ଆ।
ହେଲେ ଏଲି ତ ଏପର୍ଯ୍ୟନ୍ତ ବି ଘରକୁ ଫେରିନି।
କ'ଣ ଏଲି ଏପର୍ଯ୍ୟନ୍ତ ଆସିନି ମାନେ ପାର୍ଲରରୁ ଫେରିନି?
ନା।
ତୁ ଫୋନ୍ କରୁଛୁ ତ?
ଆରେ କରୁଛି ତ।
କି ଆଶ୍ଚର୍ଯ୍ୟର କଥା, ମୋତେ ମାମା କହିଲେ ସେମାନେ ଆସି ସାରିଲେଣି।
ଖୁଡ଼ିଙ୍କୁ ମୁଁ ମିଛ କହିଛି ଆପି।
କ'ଣ ପାଇଁ?
ଆରେ ହାପି, ଜେଜେମା ଏତେ ଚିନ୍ତା କରୁଥିଲେ ଯେ ମୁଁ କ'ଣ କହିବି ତାଙ୍କୁ କିଛି ବି ବୁଝିପାରିଲିନି। ତମମାନେ ସମସ୍ତେ ତ ବେଦୀ ପାଖରେ ଥିଲ, ମୁଁ କ'ଣଟା କରିପାରିଥାନ୍ତି? ଏ ଏଲି ବି ଆଜି କ'ଣ ପାଇଁ ପାର୍ଲର ଯାଇକି ସଜବାଜ ହେବା ପାଇଁ ଜିଦ୍ ଧରିଲା, ମୁଁ କିଛି ବି ବୁଝିପାରୁନି। ଝିଲି ଭାଉଜଙ୍କ ପାଖରେ ଫୋନ୍ଟା ବି ନାହିଁ। ଏ ଝିଲି ଭାଉଜ ବି ନା ଯିଏ ଜିଦ୍ ଧରିଲା ତା ଜିଦ୍ ପୂରଣ କରିବାରେ ଲାଗି ପଡ଼ନ୍ତି। କ'ଣ ପାଇଁ ତାକୁ ନେଇକି ଯାଉଥିଲେ କେଜାଣି?
ଆଚ୍ଛା, କିନ୍ତୁ ଝିଲି ଭାଉଜଙ୍କ ପାଖରେ ତ ଫୋନ୍ ଅଛି ନା, ଭାଇ ତ ଗିଫ୍ଟ କରିଥିଲା।
ହାପି, ସେ ଫୋନ୍ଟା ଏପର୍ଯ୍ୟନ୍ତ ବି ଅନ୍ କରାଯାଇନି।
ଆରେ କୁଆଡ଼େ ଗଲ ସମସ୍ତେ? ଗେଷ୍ଟ ମାନେ ଆସିଗଲେଣି। ଆରେ ତମେ ଦି ଜଣ ଏଇଠି ଠିଆ ହେଇଛ? ହଁ, ଏଲିନା ଏବେ ବି ତା ରୁମରେ ଅଛି ନା? ଅଛି ନା, ମୁଁ ଜାଣିଛି ବା, ତା ସଜବାଜ ଜମା ସରିବନି। ସକାଳୁ ଟିକେ ଆସିବାରେ ମୋର ଲେଟ୍ ହେଇଗଲା। ଆରେ ନନ୍ଦା, ଆଉ ଏତେ କାମ, ସେ ସବୁ ଛାଡ଼ିକି କେମିତି ଆସିଥାନ୍ତି କହୁନୁ? କ'ଣ ହେଲା? ଆରେ ଏମିତି ହାଁ କରି ଚାହିଁଛ କ'ଣ? ମୁଁ ସୁନ୍ଦର ଦେଖାଯାଉଛି ତ? ହଁ, ଠିକ ଲାଗୁଛି ନା ମୁଁ?
ପିସିମା, ଏଲି ଝିଲି ଭାଉଜଙ୍କୁ ନେଇକି ପାର୍ଲର ଯାଇଛି ସଜ ହେବା ପାଇଁ। ସେ ଆମ ଗାଡ଼ିରେ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଫେରିନି ଆଉ ଫୋନ୍ ବି ଉଠଉନି।
ଆଉ ଫୋନ୍ ଯଦି ରିସିଭ୍ କରୁନି, ତାକୁ ଆଉଥରେ ଫୋନ୍ କରୁନୁ। ଝିଲି ପାଖରେ ତ ଫୋନ୍ ନଥିବ, ତୁ ଏଲିକୁ ହିଁ ଫୋନ୍ ଲଗା।
ପିସିମା, 100 ଥର କଲ୍ କରିସାରିଲିଣି, ହେଲେ ଏଲି ଫୋନ୍ ରିସିଭ୍ କରୁନି। ମୁଁ କ'ଣ କରିବି କିଛି ବି ବୁଝିପାରୁନି ପିସିମା।
ବର ବରଯାତ୍ରୀ ସବୁ ଅଲରେଡ଼ି ବାହାରି ସାରିଲେଣି। ସୁସ୍ମିତା ଆଣ୍ଟି ପହଞ୍ଚିଲା ମାତ୍ରେ ସେ ଏଲିକୁ ଖୋଜିବେ। ଜେଜେମା ବ୍ୟସ୍ତ ହେଉଥିଲେ ବୋଲି ସୁନିଧି ତାଙ୍କୁ ମିଛ କହିଦେଇଛି ଏଲି ଆସିଗଲାଣି। ଭାଗ୍ୟ ଭଲ ସମସ୍ତେ ତଳେ କାମରେ ବ୍ୟସ୍ତ ଥିଲେ, ନହେଲେ ଏପର୍ଯ୍ୟନ୍ତ।
ହେ ଭଗବାନ, ଇଏ ତ ବହୁତ ବଡ଼ ମାରାତ୍ମକ କଥା। ଏ କଥା ଶୁଣି ମୋ ହାତ ଗୋଡ଼ ପୁରା ଥଣ୍ଡା ହେଇଯାଉଛି। ଏବେ ପୁଣି କ'ଣ ହବ? ର ର ର, ସୁନି, ମତେ କହିଲୁ ସେ କୋଉ ପାର୍ଲରକୁ ସଜ ହେବାକୁ ଯାଇଛି?
ପିସିମା, ଯୋଉ ପାର୍ଲରକୁ ସେ ରେଗୁଲାର ଯାଏ ସେଇ ପାର୍ଲରକୁ ହିଁ ଯାଇଥିବ। ପାର୍ଲରକୁ କଲ୍ କରିବି?
ତୋ ପାଖରେ ନମ୍ବର ଅଛି?
ସର୍ଚ୍ଚ କରୁଛି।
ହେ ଭଗବାନ, କୌଣସି ଯେମିତି ବିପଦ ନ ଆସୁ ପ୍ରଭୁ, ତମେ ରକ୍ଷା କର।
ପାଇଲି, ପାଇଗଲି, ଏଇଟା।
ଆରେ କଲ୍ କରୁନୁ, କଲ୍ କର।
ହ୍ୟାଲୋ ହ୍ୟାଲୋ, ଏଲିନା ମହାପାତ୍ର ଆପଣଙ୍କ ପାର୍ଲରକୁ ସଜ ହେବା ପାଇଁ ଯାଇଥିଲେ, ତାର ସରିଲାଣି? କ'ଣ ଇଏ ଆପଣ କ'ଣ କହୁଛନ୍ତି? ହଁ,
କ'ଣ କହିଲେ ସେ ସୁନି?
ଏଲିନା ତ ସେଠିକି ଯାଇନି ବୋଲି କହିଲେ। ଯାଇନି ମାନେ?
କ'ଣ କହୁଛୁ ତୁ?
ଝିଲି ଭାଉଜଙ୍କ ପାଖରେ ଫୋନ୍ଟା ନାହିଁ। ସେଠୁ ଭାଇ ଫୋନ୍ଟା ଦେଲା ପରେ ବି ମୁଁ ଫୋନ୍ଟା କାହିଁକି ଅନ୍ କଲିନି କେଜାଣି।
ଏବେ କ'ଣ ହବ?
ମୁଁ କିଛି ବୁଝିପାରୁନି ପିସିମା, ମୋ ମୁଣ୍ଡ କାମ କରୁନି।
ଜିତା, ଏ ଜିତା, ଆରେ କୁଆଡ଼େ ଗଲ? ତଳକୁ ଆସ, ବର ଆସିଗଲେଣି ପରା।
ମ୍ୟାଡ଼ାମ, ଏଲି ଦିଦି କାହାନ୍ତି? ତାଙ୍କୁ ଟିକେ ଡାକି ଦିଅନ୍ତୁ ପ୍ଲିଜ୍।
ମ୍ୟାଡ଼ାମ୍, କହିଲି ତ ସେ ପାର୍ଲରରେ ନାହାନ୍ତି।
ସେମିତି କେମିତି ହେଇପାରିବ? ଆରେ ସିଏ ଏଇଠି ଥିବେ, ଆମର ତ କଥା ହେଇଥିଲା ମୁଁ ତାଙ୍କୁ ଏଇଠୁ ଆସିକି ନେବି ବୋଲି। ସେ ଭିତରେ ଥିବେ, ଆପଣ ଟିକେ ମୋତେ ଭିତରକୁ ଯିବାକୁ ଦିଅନ୍ତୁ ନା, ମୁଁ ନିଜେ ଯାଇକି ଦେଖିଦେଇ ଆସିବି।
ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିତରେ ଆଉ କାହାର ବି ବ୍ରାଇଡାଲ ମେକଅପ୍ ଚାଲିନି। ହଁ, ବାସ୍ ଖାଲି ଜଣେ ଝିଅ ଆସିଥିଲେ, ତାଙ୍କ ନାଁ ବି ମୁଁ ରେଜିଷ୍ଟର କରିଛି, ଦେଖୁଛି। ଏଇ ଦେଖନ୍ତୁ, ତାଙ୍କ ନାଁ ଏଲିନା ମହାପାତ୍ର।
ଆରେ ହଁ, ସେଇ ତ, ମୁଁ ତ ତାଙ୍କୁ ଏଲି ଦିଦି ହିଁ ଡାକେ। ତାଙ୍କ ଭଲ ନାଁ ହେଲା ଏଲିନା ମହାପାତ୍ର। ଆଉ ମୁଁ ତାଙ୍କୁ ହିଁ ନେବାକୁ ଆସିଛି, ତାଙ୍କୁ ଟିକେ ଡାକି ଦିଅନ୍ତୁ ନା।
କିନ୍ତୁ ମ୍ୟାଡ଼ାମ୍, ସେ ତ କେତେବେଳୁ ଚାଲିଗଲେଣି।
ଚାଲିଗଲେ? ଚାଲିଗଲେ କେମିତି? ଆରେ ମୁଁ ତ ତାଙ୍କୁ ନେବା ପାଇଁ ଆସିଥାନ୍ତି, ସିଏ କେମିତି ଗଲେ? କାହା ସାଙ୍ଗରେ ଗଲେ?
ଗୋଟେ ଗାଡ଼ି ଆସିଥିଲା, ସେ ସେଇ ଗାଡ଼ିରେ ଚାଲିଗଲେ। ଗାଡ଼ି? କାହା ଗାଡ଼ି?